ରଥି।
କୈବର୍ତ୍ତକ ଘାଟ କୂଳକୁ ଆସୁଛି ମାନେ କୈବର୍ତ୍ତକର ଅଧିଷ୍ଠାତ୍ରୀ ଦେବୀ ମା ବାସିନୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଯମୁନା ନଦୀରେ ନାଆକୁ ଟିକେ ଚଳାଇବାକୁ ପଡିବ ରେ ବାବୁ। ଏ ନାଉରିଆ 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 ଚରଣେ କରୁଛି ଆଣିଛି ତୋଳି, ଆଣିଛି ତୋଳି, ଶରଣ ପଶୁଛି ଚରଣେ ମାଲୋ, ଶରଣ ପଶୁଛି ଚରଣେ ମାଲୋ। ହେ ନମ କୁସୁମାଞ୍ଜଳି, ହେ ନମ କୁସୁମାଞ୍ଜଳି, ହେ ନମ କୁସୁମାଞ୍ଜଳି, ହେ ନମ କୁସୁମାଞ୍ଜଳି। ଭଗବତୀ ମନରେ ନୀତି ପୂଜା କରୁଥିବି। ସଜାଇ ଦେବି। ଶରଣ ପଶୁଛି ଚରଣେ ମାଲୋ, ଶରଣ ପଶୁଛି ଚରଣେ ମାଲୋ। ହେ ନମ କୁସୁମାଞ୍ଜଳି, ହେ ନମ କୁସୁମାଞ୍ଜଳି, ହେ ନମ କୁସୁମାଞ୍ଜଳି, ହେ ନମ କୁସୁମାଞ୍ଜଳି। ନାଉରିଆ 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 ଚରଣେ କରୁଛି। ନାଉରିଆ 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 ଚରଣେ କରୁଛି ଅଳି।
ସଖୀ
ଆରେ ବାବୁ, ଆରେ ଘାଟ କୂଳ କଣ ଶୂନଶାନ ଜଣା ପଡୁଛି କିରେ?
ସଖୀ ସମେତ ପଣ୍ଡାଲକୁ ଆସନ୍ତୁ।
ହଁ, ଟିକେ ପଚାରିକି ବୁଝିବା ନା।
ସହିତ ଫେରିଗଲେ ତାଙ୍କର ମଙ୍ଗଳ ହବ। ହଁ ହଁ, କିଲ ବଚନ ମାନି ଫେରିଯ, ବଚନ ମାନି ଫେରିଯ, ହୋଇ ବସିଥିଲୁ ଜୀବନ ବୋଲି କେରାକ। ରହିବା ତୋହର ରହିବା ଘାଟର, ରହିବା ତୋହର ରହିବା ଘାଟର। ରୋଷେ ଭାଗୀରଥି ହାସେ, ରୋଷେ ଭାଗୀରଥି ହାସେ, ଧ୍ୟାଇ କରୁଣା ଦେଖିଲୁ ଜୀବନ ବୋଲି କେରାକ। ଶିକାର କଲେ ସାରିଲୁ, ଶିକାର କଲେ ସାରିଲୁ, ପୃଥିବୀ ବାନ୍ଧିଲୁ ଜୀବନ ବୋଲି କେରାକ। ଏ ବାବୁ, ପରିଚୟ ଉପରେ ଯିବା। ଘାଟ କୂଳରେ କିଏ ଡାକୁଛନ୍ତି, କାହିଁକି ଡାକୁଛନ୍ତି, ଟିକେ ପଚାରିକି ବୁଝିବା ନା। ଏ ଦୁଲୁ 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 ଦୁଲକି ଯିବା କେଉଟିଆ ବସ୍ତି, ଏଲୋ ରସବତୀ, ଏ କିଏ ଡାକ ପାହାତାରାତି, ଏ ଡହ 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 କବିକ ହେବା ମୋର ଛାତି, ଏଲୋ ରସବତୀ, ଏ କିଏ ଡାକ।
ସଖୀ ସହଚରୀ ସରଗର ପରି ଯୁଗେ ଯୁଗେ ଥନ୍ତି ମୋର ସାଥିରେ। ନାବରେ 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 ଗୋପରୁ ମଥୁରା ଯିବୁ ଯମୁନା ତୀରେ। ସୂର୍ଯ୍ୟ ଉଦୟରେ ପରି ଚୟନ। ଆଗେ ରାଧା ପଛେ କୃଷ୍ଣ ଜାଣେ ଜଗତ। ସଖୀ ସହଚରୀ ସରଗର ପରି ଯୁଗେ ଯୁଗେ ଥାନ୍ତି ମୋର ସାଥିରେ। ପରେ ନା ପରେ ନା ପରେ ଗୋପରୁ ମଥୁରା ଯିବୁ ଯମୁନା ତୀରେ। ଗିରି ଗୋବର୍ଦ୍ଧନ ବାର ବୃନ୍ଦାବନ ଯମୁନା ନଦୀକୁ ସଙ୍ଗେ ଆଗରେ ପଠାଇ ପଛରେ ଆସିଛି ସରଗରୁ ମଧ୍ୟ ଭାଗେ। ପୂର୍ଣ୍ଣ ହେବ ବାବୁ ପ୍ରଭୁଙ୍କର ସବୁ। ସଂସାର ଚଳି ଯାର ଇଚ୍ଛାରେ। ପରେ ନା ପରେ ନା ପରେ ଗୋପରୁ ମଥୁରା ଯିବୁ ଯମୁନା ତୀରେ। କାମେଇ ପଡ଼ାରୁ ଲୋଧଣୀରୁ କେହୁ ବଜର ପଡ଼ା ଘାଟେ ହୋଇଛୁ ଛିଡ଼ା। ସେନାରା ପଡ଼ାରୁ ଗୋପପୁରୁ ମୁହିଁ ଜବଟ ପଡ଼ା।
ଦେଖ, ଉଭୟ ବାଦ୍ୟକାର ଭାଇମାନେ ଯେତିକି ସର୍ଟ ବଜେଇବ ଭଲ, ସମୟ ଆମ ପାଇଁ କମ୍ ହେଲା। କେତେ ଲମ୍ବୁଛ କିଅ? ହଉ, ଠିକ ଅଛି ସାର୍, ପଦେ ପଦେ ଅଭିନୟ ଚାଲିବ।
ଆଜ୍ଞା।
ଚାଲନ୍ତୁ, ଆଗକୁ ଚାଲନ୍ତୁ।
ଭଗବାନ ପଦେ ପଦକରେ ପ୍ରତିଯୋଗିତା କରିବା ତ ଆଜ୍ଞା। ଆଉ କେନ୍ଦୁ ପାଚଣକୁ ଧରି ନଲୋ ତୁମ ଗେରସ୍ତ ମାନେ ନିତ୍ୟ ବୁଲନ୍ତି ବନେ। ସେ ବାଡ଼ିର ନାମ କହିବ ଲୋ ସର୍ବ ଗୋପିକା ଗଣେ।
ଆଜ୍ଞା, ହଉ ଠିକ ଅଛି।
ଟିକେ ଅସୁବିଧା। ହଁ।
ଆଜ୍ଞା, ପଚାରିଲା ବେଳକୁ ଏ କହିଲେ ଯେ ରାଧାଙ୍କ ଗହଣରେ ଅଷ୍ଟସଖୀ ଘାଟ କୂଳରେ ଡାକ ପକାଉଛୁ। ୟାଙ୍କ କଥାକୁ ଲକ୍ଷ୍ୟ କରି ଆଜ୍ଞା କରମଳା ଧାମର ମହନ୍ତ ଠାକୁର ଶ୍ରୀ ଅଭିରାମ ପରମହଂସଙ୍କର ଗୋଟେ ପଦ ମନେ ପଡେ। ଆଉ ଯେ ବଣ ପଥରେ ଆସିବେ ସ୍ୱାମୀ, ସେ ପଥେ ଗମିବେ ନାହିଁ ଟିକାମି। ପ୍ରେମାନନ୍ଦ ହେ ପ୍ରେମ ଦେଇ ଆସ, କଳିରେ ନାମ ଗୁଜରି ରାସ। ଦ୍ୱାପରୁ ରହିଛି ବାକିରେ, ଦ୍ୱାପରୁ ରହିଛି ବାକି। ଆଉ କହିବାକୁ କଥା କିଛି ନାହିଁ, ଲଳିତା ଅଛନ୍ତି ସାକ୍ଷୀରେ, ଦ୍ୱାପରୁ ରହିଛି ବାକି।
ଆଜ୍ଞା, ପରମହଂସ କହିଲେ ଯେ ବଣ ପଥରେ ଆସିବେ ସ୍ୱାମୀ, ସେ ପଥେ ଗମିବେ ନାହିଁଟି କାମୀ। ପ୍ରେମାନନ୍ଦ ହେ ପ୍ରେମ ଦେଇ ଆସ, କଳିରେ ୟା ନାମ ଗୁଜରି ରାସ। ଦ୍ୱାପରୁ ରହିଛି ବାକି, ଆଉ କହିବାକୁ କଥା କିଛି ନାହିଁ, ଲଳିତା ଅଛନ୍ତି ସାକ୍ଷୀ। ଯେ ଆଜ୍ଞା, ଦ୍ୱାପର ଯୁଗରେ ଏମିତି କଣଟା ବାକି ରହିଗଲା ଯେ ସେ କଥାଟାରେ ଲଳିତା ସାକ୍ଷୀ ଅଛନ୍ତି।
ପଦଟା ସେଇଟା ହେଲା ଆଉ କଣ।
ଆଜ୍ଞା, କର୍ମେନ୍ଦ୍ରିୟ ଶ୍ରୀକୃଷ୍ଣ ରାଧାଙ୍କର ମିଳନ। ବାକି ରହିଅଛି ଔଦାର୍ଯ୍ୟ ମାଧୁର୍ଯ୍ୟ ପ୍ରେମ ଜ୍ଞାନ। ସେ ପ୍ରେମକୁ ବୁଝି ନ ପାରି କୃଷ୍ଣ ହେଲେ ଚୈତନ୍ୟ। ଗଦାଧର ନାମେ ଲଳିତା କଳି ଯୁଗରେ ଜନ୍ମ। ତାପରେ ରହିଲା ବାକି ଯେ ଲଳିତା ରହନ୍ତି ସାକ୍ଷୀ। ଆଜ୍ଞା, ଦ୍ୱାପର ଯୁଗରେ ବାକି ଯାହା ଅଛି ଔଦାର୍ଯ୍ୟ ମାଧୁର୍ଯ୍ୟ ଜ୍ଞାନ। ଭଗବାନ କୃଷ୍ଣ ଏବଂ ରାଧାଙ୍କର ପ୍ରୀତି ଏମିତି ପ୍ରଗାଢ଼ ଯେ ଭଗବାନ କୃଷ୍ଣ ନିଜେ ବୁଝିପାରିଲେନି।
ସେଇ ଲଳିତା ବୃନ୍ଦାବନରେ ରାହାସ ଯେତିକି ଚାଲିଥିଲା ସେତିକି ଦ୍ୱାପର ଯୁଗରେ ଯୋଉ ବାକି ଥିଲା କଳି ଯୁଗରେ ଗୁଜରୀ ରାସ ହବ ବୋଲି ନଦିଆ ନବଦ୍ୱୀପରେ ଲଳିତା ନିଜେ ଗଦାଧର ପଣ୍ଡିତ ନାମରେ ଜନ୍ମ ହେଲେ ଏବଂ ସେଇ ବାକିଟାକୁ ରହିଲା, ବାକିଟାକୁ ଦେଖିବା ପାଇଁ ଗୁଜରୀ ରାସ ଚାଲିଲା। ଆଜ୍ଞା ଦ୍ୱାପର ଯୁଗରେ ଔଦାର୍ଯ୍ୟ ମାଧୁର୍ଯ୍ୟ କୃଷ୍ଣ ପ୍ରେମ ବାକି ଥିଲା, କଳି ଯୁଗେ ସିନା ଲଳିତା ନାମରେ ଗଦାଧର ଜନ୍ମ ହେଲା ନବଦ୍ୱୀପ ପରେ। ଗୁଜରୀ ରାସ କୁମାରେ ଦେଖା ଯୁଗରେ।
ହଉ, ଆପଣଙ୍କର ଅଭିରାମ ପରମହଂସ ରଚନାବଳୀରେ ଯେଉଁ ଲେଖିଛି ଅତି ସୁନ୍ଦର ଭାବରେ ତାର ବ୍ୟାଖ୍ୟାନ ଆହୁରି ଅଛି।
ଆଜ୍ଞା।
ହଉ, କଥା ହେଲା କ'ଣ ଯେ ଆପଣମାନେ ଯେଉଁ ପ୍ରକାର କଳାକାର, ଆପଣମାନଙ୍କୁ ତ ବିଦାୟ ଦେବା ପାଇଁ ବି ଇଚ୍ଛା ହଉନି କି ବିଶ୍ରାମ ଦେବା ପାଇଁ ଇଚ୍ଛା ହଉନି, କିନ୍ତୁ ଆମେ ପୁଣି ସମୟର ଦାସ। ବର୍ତ୍ତମାନ 3:30 ସମୟ ହେଲାନି, ଆପଣଙ୍କର ଘଣ୍ଟାଟେ ଚାଲିଲା ବର୍ତ୍ତମାନ ସୁଦ୍ଧା। ତେଣୁ ଆପଣମାନେ ଟିକେ ବିଶ୍ରାମ ନେବେ, ସଖୀ ଆସିବେ ବ୍ରଜନାଥକୁ।